କଣ କହିଲୁ, କଣ କହିଲୁ, କଣ କହିଲୁ ଶ୍ରାବଣୀ? ତୋ ପିଲା? ମୁଁ ଦେଖୁଛି ତୁ ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦବୁ ରେ। ଆରେ, ତୋ ଗୋଟେ ଭାଇ ଡକ୍ଟର, ଗୋଟେ ଭାଇ ଇଞ୍ଜିନିୟର, ତୁ ଦିଟା ଭାଇର ମାନ ସମ୍ମାନ ସବୁ ଧୂଳିସାତ କରିଦବୁ।
ମାମୁଁ, ମୁଁ କଣ କଲି?
ଏ କଥା ଶୁଣିବା ପରଠୁ ମୁଁ ଭାବୁଛି ତୁ କେମିତି ବାହା ହବୁ, ସେ କଥା ଚିନ୍ତା କରୁଛି ଲୋ ଭାଣେଜୀ।
ମାମୁଁ, ଏସବୁ କଣ ଘଟି ଯାଉଛି? ଏ ଗୀତା, ମୁଁ ଏସବୁ କଣ ଶୁଣୁଛି?
ତୁ ବାପାଜିଟା ଶୁଣୁଛୁ। କହିଲା କଣ ମୁଁ କଣ ଶୁଣୁଛି?
ଏ ସୂର୍ଯ୍ୟ, ତା କଥା ଛାଡ଼େ, ତୁ ପ୍ରଥମେ ମତେ କହ, ମୋ ପୁଅ ବଡ ହେଲେ କଣ ହବ?
ତୋ ପୁଅ?
ହଁ, ମୋ ପୁଅ।
ତୋ ପୁଅ କୁଆଡେ ଗଲା? ତୋର ତ ଢିକି ନାହିଁ କି ସମା ନାହିଁ, ତୁ ଧାନ କୁଟିଲୁ କେତେବେଳେ, ଚାଉଳ କାଟିଲୁ କେତେବେଳେ?
ଭାଇ, ଭାଇ, ଯାହା ଶୁଣୁଛି ଏଇଟା ନାଇଁ ନାଇଁ, ମତେ ଏ କଥା ଠିକ ଲାଗୁନି। ନାଇଁ ମାମୁଁ।
ଆରେ, କଣ ଠିକ ଲାଗୁନି? ମୁଁ କଣ ବାପା ହେବାରେ କିଛି ଅସୁବିଧା ଅଛି?
ନାଇଁ, ହେଲେ ଭାଇ, ତମେ ଆମ ମାନ ସମ୍ମାନକୁ ସବୁ ତଳେ ପକେଇଦେଲ ଭାଇ। ଯାହା କର, କିଛି ଠିକ କରନି।
ଆରେ, କଣ ଠିକ କରିନି? ଏ
ଏ, ତୁ ବାପା ହେଇଗଲୁ?
ହଁ, ମୁଁ ବାପା ହେଇଗଲି।
ପିଲାର ବାପା ହେଇଗଲୁ?
ହଁ, ପିଲାର ବାପା ହେଇଗଲି।
ତୁ ଏକଥା ଆମକୁ ଲୁଚେଇ ରଖିଥିଲୁ କାହିଁକି?
ମାମୁଁ।
ଏକଥା ଶୁଣିବା ପରଠୁ ମୁଁ ମାମୁଁ ହିସାବରେ କୋଦଳା ଗାଁରେ ବାଟ ଚାଲିପାରିବି ତ?
ମାମୁଁ, ଏସବୁ ଅନ୍ୟାୟ ମାମୁଁ, ଯାହା ସବୁ ହଉଛି ସବୁ ଅନ୍ୟାୟ।
ଆରେ ଏ
ଭାଇ, ତୁ ଆଦୌ ଠିକ କରୁନି ଭାଇ, ନାଇଁ ଭାଇ।
କଣ ତୁ ବୁଝିପାରୁ? ଆରେ ଏ ମୂର୍ଖ, ତୋର କଣ ଏତିକି ସାଧାରଣ ଜ୍ଞାନ ନାହିଁ?
ମାନେ?
ମୁଁ କଣ କହୁଥିଲି କି? ମୋ ପୁଅ ମାନେ ମୁଁ ଆମ ପୁଅ କଥା କହୁଥିଲି। ଆମ ପୁଅ।
ଆମ ପୁଅ?
ହଁ, ଆମ ପୁଅ।
ସରି ଭାଇ, ସରି, ମୁଁ ତମକୁ କଣ ନାଇଁ କଣ ଭାବି ଦେଇଥିଲି। ମାମୁଁ, ସତ କଥା କହୁଛି, ଗୀତା ଆମର ଗୋଟେ ମା ହେବାକୁ ଯାଉଛି ଆଉ ଖୁବ୍ ଶୀଘ୍ର ଏ ଘରକୁ ଗୋଟେ ନୂଆ ଅତିଥି ଆସିବ।
ଏଇ, ତୁ ବେଶୀ ରୋଲ କରୁଛୁ, ବୁଝିଲୁ? ମୋ ଭାଉଜ ଯାହା କହିବେ ସେଇଆ ହବ। ଭାଉଜ, କହିଲେ ଆମ ପୁଅ କଣ ହବ?
ଇଞ୍ଜିନିୟର ହବ, କଣ ହବ?
ତୋ କଥାରେ।
ଆଉ କଣ ତୋ କଥା?
ତୁ କିଏ ବେ?
ତୁ କିଏ ବେ?
ତୁ କିଏ ବେ?
ତୁ କିଏ ବେ?
ଏ, ଏ, ଭାଇ, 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 ରହ, ରହ। ତମେ ଭାଇ ଭଉଣୀ ଆଉ ଯୁକ୍ତି କରନି। ବର୍ତ୍ତମାନ ସାନ ବୋହୂ କହିବେ ଆମ ପୁଅ ବଡ ହେଲେ କଣ ହବ।
ହଁ, ମୋ ଭାଉଜ ଯାହା କହିବେ ସେଇଆ ହବ।
ତୋ ଭାଉଜ ମୋ ସ୍ତ୍ରୀ ନୁହେଁ କି?
ଭାଉଜ, କହିଲେ ଆମ ପୁଅ କଣ ହବ? ଆମ ପୁଅ ବଡ ଭାଇ ପରି ଡକ୍ଟର ହବ ନା ମୋ ପରି ସିଙ୍ଗର ହବ ନା ୟା ପରି ଇଞ୍ଜିନିୟର ହବ? ଯୋଉ ତ ଇଞ୍ଜିନିୟର, ଇଞ୍ଜିନିୟର ଯୋଉ ଭୁଲ କରୁଛି ସେ 15 ଦିନରେ ମୁସୁରି ପଡୁଛି।
ଏ।
କହିଲା କଣ ଇଞ୍ଜିନିୟର। ଭାଉଜ, କହିଲା ଆମ ପୁଅ କଣ ହବ? କହୁଛି ବାବା, କହୁଛି। ଆମ ପୁଅ ବଡ ହେଲେ ବଡ ଭାଇଙ୍କ ପରି ଡକ୍ଟର ହବ। ବାବାରେ, ଠିକ କହିଲୁ। ଆମ ପୁଅ ବଡ ବାବୁଙ୍କ ପରି ଡକ୍ଟର ହବ ଆଉ ବଡ ବାବୁଙ୍କ ପରି ମଣିଷ ଗୋଟିଏରେ ଗୋଟିଏ।
ତୋ କାମ ଏଥର ବଢିଗଲା ବୋଲି ଜାଣୁ ସତିଆ। ଆଜିଠାରୁ ତୁ ସାନ ବୋହୂ ମାନଙ୍କର ପାଖାପାଖି ରହିବୁ। ତାଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରିକି ମେଡିସିନ ଖାଇବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ହେଲା ତୋର। କାହିଁକି ନା ସୁସ୍ଥ ଶିଶୁ ସୁସ୍ଥ ନାଗରିକ।
ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ବଡ଼ ବାପା, କାହିଁକି ନା ଠାକୁର ଏତେ ଦିନ ପରେ ଆମ ଡାକ ଶୁଣିଛନ୍ତି। ଆରେ ବାବୁ, ମୁଁ ପୁରା ସକାଳୁ ଗାଧେଇ ପାଧେଇ ଠାକୁର ଘରେ ଦୀପ ବସେଇ ଦେଇ ଆସେ। ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ସେ ଦାୟିତ୍ୱ ମୁଁ ନେବି।
ଆଜି ତମ ବେଳା ଭଲ ରେ, ଆଜି ତମ ବେଳା ଭଲ। ମୁଁ ଆଜି ଯୋଉ ଡିସିସନ ନେଇକି ଆସିଥିଲି, ଏ ଘରେ ପୁରା ମହାଭାରତ ସୃଷ୍ଟି କରିଦେଇଥାନ୍ତି। ଯଦି ଏ କଥା ନ ଶୁଣିଥାନ୍ତି, ମୁଁ ଗୋଟେ ଝିଅ ଠିକ କରିଥିଲି ସୂର୍ଯ୍ୟ, ସେଇଠି ବାହାଘରଟା ଫାଇନାଲ। ଏ ମାମୁଁ କଣ, ଏ ମାମୁଁ କଣ? ଆରେ, ତମ ମା ବାପା ମରିଗଲା ପରେ ମୁଁ ଯଦି ତମ ପାଇଁ କିଛି କରିଥାଏ, କଣ ଏହା ଦେଖିବାକୁ, ଆରେ ଏହା ଦେଖିବାକୁ? ତମ କୂଳରେ କିଏ ପାଣି ଦେବାକୁ ରହିନଥାନ୍ତେ ରେ, କିଏ ପାଣି ଦେବାକୁ ରହିନଥାନ୍ତେ। ହଉ ଛାଡ ସେ କଥା। ଈଶ୍ୱର ଆମ ଡାକ ଶୁଣିଲେ, ବୋହୂ ମାଙ୍କ କୋଳରେ ଗୋଟେ ପିଲାଟିଏ ଦେଲେ। ଏ ଖୁସିରେ ଏ ବୋଦଳା ଗାଁ ବାଲାଙ୍କୁ ସବୁ ଗଜା ବରା, ପୁରୀ ତରକାରୀ, ମିଠା ସବୁ ବାଣ୍ଟି ଦେଇକି ଆସୁଛି। ହେଲେ ବୋହୂମା, ତମେ ମୋ କଥାକୁ କେବେ ହେଲେ ଖରାପ ଭାବିବନି, ଖରାପ ଭାବିବନି। କାହିଁକି ଏ ଘରକୁ ତମେ ନୂଆ 3 ବର୍ଷ ହେଇକି ଆସିଛ। ହେଲେ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣ। ହେଲେ ମୁଁ ଦିନେ ତମ ଘରକୁ ଆସିଥାଏ, ମୋ ଭଉଣୀ ରୋଷେଇ କରିଥାଏ, ଏ ନଙ୍ଗଳା ଗାଣ୍ଡିଆ ନଙ୍ଗଳା ହେଇକି ଦାଣ୍ଡ ବାରଣ୍ଡାରେ ବସିଥାଏ। ସେତେବେଳକୁ ହଗିକି ଚକା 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 କରିଦେଇ ମୁଁ କହିଲି, ମତେ ସମସ୍ତେ ମନେ ପକଉଥାଅ, ମନେ ପକଉଥାଅ, ହେଲା, ମନେ ପକଉଥାଅ। ତାହେଲେ ମତେ ଏଥରକ ବିଦାୟ ଦିଅ, ମୁଁ ଆସୁଛି।
ହଁ ମାମୁଁ,
ହଁ, ଆୟୁଷ୍ମାନ ବିଦ୍ୟମାନ ଭବ, ଆୟୁଷ୍ମାନ। ହଁ, ପୁତ୍ରବତୀ ହବ, ପୁତ୍ରବତୀ ହବ। ହେଲା, ହେଲା, ହେଲା। ଏଇଟା ମୋର ଗେଣ୍ଡୁଟା।
ସୂର୍ଯ୍ୟ, ମୋର ମଧ୍ୟ ନର୍ସିଂ ହୋମରେ ଗୋଟେ ଅପରେସନ କରିବାର ଅଛି, ମୁଁ ମଧ୍ୟ ଆସୁଛି। କଣ କିରେ ପୁଅ, କଣ ହବ?
ମୁଁ ଯାଉଛି, ମୋର ତାହେଲେ କେତେ କାମ ଅଛି। ଦିଦି, ତମେ ଏଠି କାହିଁକି ଠିଆ ହେଲ? ତମେ କଣ ଆଜି ଗୀତା ସ୍କୁଲକୁ ଯିବନି କି? ହେଇଟି ଦିଦି, ମୁଁ ଯାଉଛି ରୋଷେଇବାସ ସାରିଦେବି, ତମେ ଶୀଘ୍ର ଖାଇକିରି ବାହାରିଯିବ।
ରୋଷେଇ କରିବୁ, ମୁଁ ଖାଇକି ଯିବି, ହେଲା?
ତୁ ଯା, ତୁ ଯା।
ହଗୁରା,
ମାରିବି ଚପଲ, ଯାଉଛୁ ନା? ଯା, ତୁ ଯା।
ତୁ ଯାଉନୁ, ତୁ ଯାଉନୁ, ତୁ ଯାଉନୁ।
ଯାଉଛୁ ନା ଦେଖିବୁ? ଯିବୁ ନା ଦେଖିବୁ? କହିଲି ପରା ଯା ବୋଲି।
ସତ୍ୟ କଣ କହିଗଲା, ତୁ କଣ କିଛି ବୁଝି ପାରିଲୁନି?
କଣ କହିଲା?
ଭାଉଜ ଅଫିସ ତୋର ନୁହଁ, ଆମ ୱିଦାଉଟ୍ ପରମିଶନରେ ତୁ ଭାଉଜକୁ ଟଚ୍ ବି କରିପାରିବୁନି।
ଆଉ ହଁ,
ହଁ, ବଡ ଭାଇ କଣ କହିଗଲେ ତୋର ଶୁଭିଲାନି ନା କଣ?
କଣ କହିଲା?
ଭାଉଜକୁ ଏବେ ରେଷ୍ଟ ଦବା ଦରକାର।
ହଁ, ତୁ ଯା, ଯା।
ତୁ ଯା, ତୁ ଯା। ଦେଖ, ମୋ ମୁଣ୍ଡ ଖରାପ କରନା, କହୁଛି ଯା।
ତୁ ପୁଣି ମୋ ମୁଣ୍ଡ ଗରମ କରିବୁ? ଆଁ, ଯିବୁ ନା ଦେଖିବୁ ଏଇନେ?
ଯା ହଗୁରା।
ଓହୋ, ଏ ଦି ଜଣଙ୍କ ପାରି ହେବନି, ସବୁବେଳେ ଏମିତି ଲାଗିବେ।
ଦଉନ
ଦେବି, କଣ ଦେବି?
ଦିଅ ବା।
ଆରେ କଣ ଦେବି?
ଆରେ ମୋର ପରା ଅଫିସ ଟାଇମ ହେଇଗଲାଣି।
ତମର ଅଫିସ ଟାଇମ ହେଲେ ତ ଅଫିସ ଯିବ, ଯାଉନ।
ଓ ମ୍ୟାଡାମ, ଛୁଆ ଜନ୍ମ ନ ହଉଣୁ ସ୍ୱାମୀ ପ୍ରତି ଏତେ ଅବହେଳା?
ସତ୍ୟା କଣ କହିଦେଇଛି ଜାଣିଛ ନା?
କଣ କହିଲା?
ସତ୍ୟା କହିଦେଇଛି, ଆଜିଠାରୁ ତମେ ଅଲଗା ଆଉ ମୁଁ ଅଲଗା, ଆମ ବିଛଣା ଅଲଗା, ଆମ ବେଡସିଟ୍ ଅଲଗା, ଆମ ତକିଆ ଅଲଗା।
ୱେଟ୍, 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 ଚାମଲି ଗୋଟେ।
ନାଇଁ ନାଇଁ, ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଆସୁଛି।
ଭାରି ତ ଫୁଲେଇ ହଉଛ, ଆଁ? ଏତେ ଲାଜ କଣ ପାଇଁ ମ? ଆରେ ଏତେ ଲାଜ କଣ ପାଇଁ? ଆଁ, କହିଲି ପରା, ତମେ ମା ହେଇଗଲ, ମୁଁ ବାପା ହେଇଗଲି। ଆଁ, ଏତେ ଲାଜ କୋଉଠୁ ଥିଲା? ଆଁ?
ମାନେ?
ମାନେ ତମେ ମୋ ବାପା ହେବା ମୋ ବାପା ପଣିଆକୁ ସାର୍ଥକ କଲ, ପୁଣି ମୋ ସ୍ୱାମୀ ପଣିଆକୁ ସାର୍ଥକ କଲ। ତମେ ମା ହେଲ, ମୁଁ ବାପା ହେଲି, ସେ ଖୁସିରେ ମୁଁ ତ ପୁଣି ତମକୁ ଗୋଟେ କିଛି ଦେବି ନା।
ମତେ ଦବ? କଣ ଶୁଣେ?
ଆଖି ବନ୍ଦ କର।
ଆଖି ବନ୍ଦ କରିବି? ନାଇଁ ନାଇଁ, ମୁଁ ଆଖି ବନ୍ଦ କରିପାରିବିନି।
ଆରେ ଆଖି ବନ୍ଦ, ଆରେ ଆଖି ବନ୍ଦ କର କହୁଛି, ବନ୍ଦ କର କହୁଛି।
ଜମା ମନା କଲି ନା, ବନ୍ଦ କରିପାରିବିନି, ମନା କଲି।
ଆରେ ବନ୍ଦ କର।